ସମସ୍ତଙ୍କୁ ପ୍ରେସ୍ ଲର୍ଡ ଦର୍ଶକ ବନ୍ଧୁଗଣ। ଆଉ ଆସନ୍ତୁ, ଆଜି ଆମଙ୍କର ଆତ୍ମିକ ଜୀବନ ପାଇଁ ଆମେ ପ୍ରାକ୍ଟିକାଲ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ଆପଣମାନେ ଆଉ ମୁଁ ମଧ୍ୟ ଆମେ ଶିଖିବା ସମସ୍ତେ ମିଶିକିନା। ଆଉ ଦେଖନ୍ତୁ, ଟାଉନ୍ ମାନଙ୍କରେ, ବଡ଼ ବଡ଼ ମାନେ ଟାଉନ୍ ମାନଙ୍କରେ, ସହର ମାନଙ୍କରେ କ'ଣ ଥାଏ? ଟ୍ରାଫିକ୍ ଛକ ଥାଏ। କ'ଣ ପାଇଁ ଯେ ଚାରିଦିଗରୁ ଯେତେବେଳେ ଗାଡ଼ି ଆସୁଥିବ, ଲେଫ୍ଟ ସାଇଡ଼୍ରୁ, ରାଇଟ୍ ସାଇଡ଼୍ରୁ, ସାମ୍ନାରୁ ଆଉ ବ୍ୟାକ୍ ସାଇଡ଼୍ରୁ ଯେତେବେଳେ ଗାଡ଼ି ଆସୁଥିବ କି ନାହିଁ, ଚାରିଦିଗରୁ ଯେତେବେଳେ ଗାଡ଼ି ଆସୁଛି, ତ ଦେଖନ୍ତୁ ଭାଇ, ଇଆଡ଼ୁ ଗାଡ଼ି ଆଇବ, ଇଆଡ଼ୁ ଗାଡ଼ି ଆଇବ, ଇଆଡ଼ୁ ଗାଡ଼ି ଆଇବ, ଇଆଡ଼ୁ ଗାଡ଼ି ଆଇବ। ତ ଚାରିଦିଗରୁ ଯଦି ଗାଡ଼ି ଆଇବ ବୋଲେ ନିହାତି ଆକ୍ସିଡେଣ୍ଟ ହେବ ହିଁ ହେବ। ଇଆଡ଼ୁ ଗାଡ଼ି, ଇଆଡ଼ୁ ଗାଡ଼ି, ଇଆଡ଼ୁ। ତେଣୁକରି ଏମାନଙ୍କର ଜୀବନରେ ବା ଯେଉଁମାନେ ଯାଉଛନ୍ତି ସେମାନଙ୍କର ଜୀବନରେ ଯେମିତି ବିପଦ ଆଇବ ନାହିଁ, ଆପଦ ଆଇବ ନାହିଁ, ଆକ୍ସିଡେଣ୍ଟ ଯେମିତି ହେବ ନାହିଁ, ତେଣୁକରି ସରକାର କ'ଣ ଡିସାଇଡ଼୍ କଲା ନା ଗୋଟେ ଟ୍ରାଫିକ୍ ଛକ ବନାଇଲା। ଟ୍ରାଫିକ୍ ଛକ କ'ଣ ପାଇଁ ବନାଇଲା ଯେ ସେଠି ଟ୍ରାଫିକ୍ ଛକ ଥାଇକିନା ପ୍ରଥମେ ଦେଖନ୍ତୁ, ଟ୍ରାଫିକ୍ ଛକରେ ଆମେ ଯେତେବେଳେ ଯିବା କି ନାହିଁ, ଜଣେ ସାର୍ ଥାନ୍ତି, ବଢ଼ିଆ କେପ୍ ଫେପ୍, ଚଷମା ଫଚମା ସବୁ କିଛି ମାନେ ପିନ୍ଧିକିନା ଗୋଟେ ହୁଇସିଲ୍ ଥାଏ ସେମାନଙ୍କ ପାଖରେ, ଯେମିତି ଗୋଟେ କେପ୍। ଏଇଟା ତ ନୁହେଁ, ଖାଲି just I am giving you the practical ବୋଲେ ପ୍ରାକ୍ଟିକାଲ ଆପଣଙ୍କୁ ଟିକେ ମାନେ ଶୋ କରାଉଛି। ଏମିତି ପିନ୍ଧିଥାନ୍ତି, ମୁଇଁ ଷ୍ଟାଇଲ୍ ମାରୁନାହିଁ, ଜଷ୍ଟ ମୁଇଁ ଖାଲି ଦେଖାଉଛି। ଏମିତି ପିନ୍ଧିଥାନ୍ତି ଆଉ ସାମ୍ନାରେ ଯେତେବେଳେ ଆସୁଥିବ ଫୁର୍ କରି ରଖୁଛି। ତାପରେ ବ୍ୟାକ୍ ସାଇଡ଼୍ର ଲୋକ ଯାଉଛି, ମାନେ ଆକ୍ସିଡେଣ୍ଟ ହେବ ନାହିଁ। ତାପରେ ରାଇଟ୍ ସାଇଡ଼୍ରୁ ଇଆଡ଼ୁ ଆସୁଥିବ ନାହିଁ, ଫୁର୍ କରି ରଖିବ। ହେଲା, ଗୋଟେ ମିନିଟ୍ ଗଲା ପରେ ହିଁ, ମାନେ ଇଆଡ଼ର ଲୋକ ଗଲା ପରେ ନାଇଁ କି ରାଇଟ୍ ସାଇଡ଼୍ର ଲୋକ ଯାଉଛି, ତେଣୁ ଫୁର୍ କରି ଇଆଡ଼େ ରଖୁଛି। ମାନେ ଏମିତି ଫୁର୍ ମାନେ କ'ଣ ପାଇଁ ରଖୁଛନ୍ତି ବୋଲେ ଏମାନଙ୍କର ଭିତରେ ଆକ୍ସିଡେଣ୍ଟ ନ ହଉ ବୋଲିକିନା। ଆକ୍ସିଡେଣ୍ଟ ଯେମିତି ଏମାନଙ୍କର ଭିତରେ ହେବ ନାହିଁ, ତେଣୁକରି ଟ୍ରାଫିକ୍ ଛକରେ ଜଣେ ସାର୍ ନେଇକି ଅପରେଟ୍ କରୁଥାନ୍ତି, ମାନେ ଦେଖାଉଥାନ୍ତି। ଫାର୍ଷ୍ଟ ସାମ୍ନାର ଲୋକ ରଖିବେ, ତାରପରେ ମାନେ ବ୍ୟାକ୍ ସାଇଡ଼୍ର ଲୋକ ଯାଉଛନ୍ତି। ମୋତେ ସେତିକି ଇଏ ଜଣା ନାହିଁ। କିନ୍ତୁ ଆମେ ଜାଣିଛୁ ଯେ ଟ୍ରାଫିକ୍ ଛକରେ ଜଣେ ସାର୍ ଥାନ୍ତି ଆର୍ ତାଙ୍କେ ଗାଡ଼ିକୁ ରଖୁଥାନ୍ତି। ଗୋଟେ ସାଇଡ଼୍ର ଲୋକ ଗଲା ପରେ ଆଉ ଗୋଟେ ସାର୍ ଯାଉଛନ୍ତି। ସେଠି ନିୟମ ଅଛି, ଯେତେବେଳେ ଗ୍ରୀନ୍ ଲାଇଟ୍ ଜଳୁଛି ସମସ୍ତେ ଯାଉଛନ୍ତି, ଆଉ ଯେତେବେଳେ ରେଡ଼୍ ଲାଇଟ୍ ଜଳୁଛି ସମସ୍ତେ ରହିଯାଉଛନ୍ତି। ତ ସେମିତି ଗୋଟେ ନିୟମ ବନା ହେଲା ଯେ ସେମାନଙ୍କର ଭିତରେ ଆକ୍ସିଡେଣ୍ଟ ସେମିତି ହେବ ନାହିଁ। ସେମିତି ଆମର ଆତ୍ମିକତା ଜୀବନରେ ଯେମିତି ସ୍ପିରିଚୁଆଲ ଯେମିତି ଆକ୍ସିଡେଣ୍ଟ ହେବ ନାହିଁ, ସ୍ପିରିଚୁଆଲ ଯେମିତି ଡେଥ୍ ହେବ ନାହିଁ, ହେଲା ସ୍ପିରିଚୁଆଲ ଯେମିତି ଆମେ ପରମେଶ୍ୱରଙ୍କ ଠାରୁ ବିମୁଖ ହେବା ନାହିଁ, ତେଣୁକରି ପରମେଶ୍ୱର ଆମର ଜୀବନରେ କ'ଣ ବନାଇଛନ୍ତି? ନୀୟମ ଦେଇଛନ୍ତି। Praise the Lord. ଆଉ ସେଇ ନିୟମ ହେଉଛି ପରମେଶ୍ୱରଙ୍କର ବାକ୍ୟ, ବୁଝିଲେ କି ନାହିଁ? ତ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଯଦି ଆମେ ଯିବା, ତାହେଲେ ଆମର ଲାଇଫରେ, ଆମର ଆତ୍ମିକତା ଜୀବନରେ ସ୍ପିରିଚୁଆଲ ଆକ୍ସିଡେଣ୍ଟ ବା ସ୍ପିରିଚୁଆଲ ମାନେ ଡେଥ୍ ମଧ୍ୟ ହେବ ନାହିଁ। ଆମେ ଯଦି ପରମେଶ୍ୱରଙ୍କର ବାକ୍ୟକୁ ଉପେକ୍ଷା କରି ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଯଦି ଆମେ ଚାଲିବା ନାହିଁ, ଆମର ଖ୍ରୀଷ୍ଟିଆନ ମାନେ ଆମର ଲାଇଫରେ ସ୍ପିରିଚୁଆଲ ଆକ୍ସିଡେଣ୍ଟ ହେବ, ଆତ୍ମିକ ଆକ୍ସିଡେଣ୍ଟ ହେବ। ଆତ୍ମିକ ଆକ୍ସିଡେଣ୍ଟ ବୋଲେ କେମିତି? ଆମେ ବିପଦରେ ପଡ଼ବା, ଆମର ଆତ୍ମିକତା ଜୀବନ କମିଯିବ, ଆମେ ପ୍ରଭୁଙ୍କ ଠାରେ ବଢ଼ି ପାରବା ନାହିଁ, ଆମେ ଶୈତାନର ରାସ୍ତାରେ ପଳାଇବା, ଜାଗତିକ ହେଇଯିବା, ଯଦି ନିୟମରେ ଆମେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଯଦି ଆମେ ଚାଲବା ନାହିଁ। Praise the Lord. ଗୋଟେ ବାକ୍ୟ ଆମେ ଧ୍ୟାନ କରିବା, ଯାହା ଲେଖା ହେଇଛି ଯିହୋଶୂୟ ପୁସ୍ତକ ତାର 1:7ରେ ଏ ପ୍ରକାର ଲେଖା ହେଇଛି, ମାତ୍ର ଆମ୍ଭର ସେବକ ମୋଶା ତୁମକୁ ଯେ ସମସ୍ତ ବ୍ୟବସ୍ଥା ଆଦେଶ କରିଅଛନ୍ତି, ସେସବୁ ତୁମେ ମାନିବାକୁ ଓ କରିବାକୁ ବଳବାନ ଓ ଅତି ସାହସିକ ହୁଅ। ତହିଁର ଦକ୍ଷିଣକୁ କି ବାମକୁ ଫେର ନାହିଁ। ତହିଁରେ ତୁମେ ଯେକୌଣସି ସ୍ଥାନକୁ ଯିବ, ସେଠାରେ ତୁମେ କୁଶଳ ପ୍ରାପ୍ତ ଲେଖା ମାନେ କୁଶଳ ପ୍ରାପ୍ତ ହେବ ବୋଲି ଲେଖା ହେଇଛି। ମାନେ କୁଶଳ ପ୍ରାପ୍ତ ଏଇଠି ନାଇଁ କି ଯେକୌଣସି ସ୍ଥାନ ବୋଇଲେ ମନକେ ମଜା ସ୍ଥାନ ନାହିଁ। ଏମାନଙ୍କର ଲକ୍ଷ୍ୟ ହେଉଛି କିଣାନ ଦେଶ ଲକ୍ଷ୍ୟ। ତ କିଣାନ ଦେଶରେ ତୁମେ ଯେତେବେଳେ ଯାଉଛ, ତୁମେ ବାମକୁ ଫେର ନାହିଁ କି ଦକ୍ଷିଣକୁ ଫେର ନାହିଁ ବୋଲି ପରମେଶ୍ୱର କହୁଛନ୍ତି। ତୁମେ ଯଦି ବାମକୁ ଫେରବ ବୋଲେ ତୁମେ କୁଶଳ ପ୍ରାପ୍ତ ହେବ ନାହିଁ। ତୁମେ ଯଦି ଦକ୍ଷିଣକୁ ଫେରବ, ତାହେଲେ ତୁମେ କୁଶଳ ପ୍ରାପ୍ତ ହେବ ନାହିଁ। ବିପଦ ତୁମକୁ ଆସିବ, ଆପଦ ତୁମକୁ ଆସିବ। ତୁମେ ସିଧା ରାସ୍ତାରେ, ମୋର ରାସ୍ତାରେ ଯଦି ମୁଁ ଯେଉଁଟା କହିଛି ସେ ଜିନିଷ, ଯେଉଁ ମୋଶା ଯେଉଁ ଆଦେଶ ଦେଇଛି, ଆଜ୍ଞା ଦେଇଛି, ସେସବୁ ମାନବା ପାଇଁ, କରିବା ପାଇଁ ତୁମେ ଯେତେବେଳେ ସଚେତ ହୋଇକରି ସିଧା ରାସ୍ତାରେ ଯିବ, ତୁମେ କୁଶଳ ପ୍ରାପ୍ତ ହେବ। ତୁମର କିଣାନ ଦେଶ ଯିବା ରାସ୍ତାରେ, ଶୁଣନ୍ତୁ, ଟାର୍ଗେଟ ହେଉଛି କିଣାନ ଦେଶ। ଯେତେବେଳେ ତୁମେ କିଣାନ ଦେଶକୁ ଯାଉଛ, ସେ କିଣାନ ଦେଶକୁ ଯିବା ସମୟରେ କୌଣସି ବିପଦ ଆସିବ କି ଆପଦ ଆସିବ, ମୁଇଁ ହ୍ୟାଣ୍ଡେଲ କରିବି ବୋଲୁଛନ୍ତି। Praise the Lord. ତ ସେମିତି ଆମେ ମଧ୍ୟ ପରମେଶ୍ୱରଙ୍କର ବାକ୍ୟ, ପ୍ରଭୁଙ୍କୁ ଆମେ ଗ୍ରହଣ କଲୁ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ ଯେତେବେଳେ ଚାଲୁଛୁ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିଲା ସମୟରେ ଆମର ଲାଇଫରେ ବିପଦ ଆସୁ କି କଷ୍ଟ ଆସୁ କି ଯନ୍ତ୍ରଣା ଆସୁ, ସେ ଜିନିଷ କିଏ ହ୍ୟାଣ୍ଡେଲ କରିବେ? ପରମେଶ୍ୱର ହ୍ୟାଣ୍ଡେଲ କରିବେ।
ଆମେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବୁ ନାହିଁ, ଆରେ ବାମ ରାସ୍ତାରେ ଯାଇକରି ପ୍ରଭୁ ମତେ ଦୟା କର ବୋଲେ କେମିତି ବୋଲବେ? ପ୍ରଭୁ ତୁଇ ମୋ ରାସ୍ତାରେ ଚାଲେ ସିନା ମୁଇଁ ତୋତେ ହ୍ୟାଣ୍ଡେଲ କରିବି ବୋଲି କହିବେ କି ନାହିଁ? ଆମେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବୁ ନାହିଁ, ଆର୍ ବିପଦ ଲଗ ପଡ଼ି ଦେଇକରି ପ୍ରାର୍ଥନା କର ବୋଲେ ପ୍ରଭୁ କୋଉଠି ଶୁଣିବେ? नहीं होगा ନା। ଏମାନଙ୍କର ଟାର୍ଗେଟ ହେଉଛି କିଣାନ ଦେଶ। ଆମର ଟାର୍ଗେଟ କ'ଣ ଅଛି? ଆମର ଟାର୍ଗେଟ ହେଉଛି ସ୍ୱର୍ଗ ରାଜ୍ୟ। ତେଣୁ ଆମେ ଯେତେବେଳେ ସ୍ୱର୍ଗ ରାଜ୍ୟରେ ଯିବା ସମୟରେ ଯଦି କୌଣସି ବିପଦ ଆସିବ, ଆପଦ ଆସିବ, ତ ପରମେଶ୍ୱର କ'ଣ ସେ ବିପଦରୁ ଆପଦରୁ ରକ୍ଷା କରିବେ, ଆମେ ଯେମିତି ସେଠି ସୁରକ୍ଷିତ ଭାବରେ ଯାଇପାରବା। ତେଣୁକରି ପରମେଶ୍ୱର ଆମକୁ ପ୍ରଭୁଙ୍କର ବାକ୍ୟ ଦେଇଛନ୍ତି, ଏ ଜିନିଷକୁ ଆମକୁ ମାନିବା ପାଇଁ, ମାନିକି ଯିବା ପାଇଁ ହେବ। Praise Lord. ଆର୍ ଯଦି ଆମେ ବାମକୁ ଆର୍ ଡାହାଣକୁ ସେ ଲଟର ସ୍ତ୍ରୀ ପରା ପିଟିବାଟା ଦେଖିବୁ ବୋଲେ ସାପା, ବୁଝିଲେ କି ନାହିଁ? ତେଣୁକରି ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନେ ଯେଉଁମାନେ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣମାନଙ୍କୁ ଉତ୍ସାହ ଦେବା ପାଇଁ ଚାହୁଁଛି। ଆରେ ପୁରାତନ ନିୟମରେ ତ ସେମାନେ ଆକାବାକା ହେଇକରି ଯାଉଥିଲେ, କିନ୍ତୁ ନୂତନ ନିୟମରେ ଆମେ ଭାଗ୍ୟବାନ ଅଟୁ, ଯେଉଁଟାକି ପରମେଶ୍ୱର ପବିତ୍ର ଆତ୍ମାଙ୍କୁ ଦେଇଛନ୍ତି, ଯାହାକୁ ଆମକୁ ସାହାଯ୍ୟ କରନ୍ତି ତାଙ୍କର ବାକ୍ୟ ଅନୁସାରେ ଚାଲିବା ପାଇଁ। Praise Lord. କେତେ ବଢ଼ିଆ ଅଟେ। ଆରେ ପବିତ୍ର ଆତ୍ମା, ପ୍ରଭୁ ପବିତ୍ର ଆତ୍ମା ସେଟା ଆମକୁ ସାହାଯ୍ୟ ପାଇଁ ଦେଇଛନ୍ତି ନା। ଆମେ କାହାକୁ, ଆମେ ତ ଅନ୍ୟ ଲୋକକୁ କଥା ହେବା ପାଇଁ ଆମେ ଭାଇ ଭଉଣୀମାନଙ୍କୁ ସାହାଯ୍ୟ ମାଗୁଛୁ। ଆଜି ଆମେ କାର ପବିତ୍ର ଆତ୍ମାଙ୍କର ସାହାଯ୍ୟ ମାଗୁନାହାନ୍ତି। ଆଜି ଲୋକମାନେ ଖାଲି ଲୋକମାନଙ୍କର ସାହାଯ୍ୟ ମାଗୁଛନ୍ତି, କିନ୍ତୁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ମାଗୁନାହାନ୍ତି, ପବିତ୍ର ଆତ୍ମାଙ୍କୁ କେୟାର ମଧ୍ୟ କରୁନାହାନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଏ ଯେଉଁମାନେ ସାଂସାରିକ ଅନୁସାରେ ଜୀବନ ଅତିବାହିତ କରୁଛ କି ନାହିଁ ଭାଇ ଭଉଣୀମାନେ, ଆପଣମାନେ ପବିତ୍ର ଆତ୍ମାଙ୍କୁ ମାଗନ୍ତୁ, ପବିତ୍ର ଆତ୍ମାଙ୍କୁ ସାହାଯ୍ୟ ଲୋଡ଼ନ୍ତୁ। ପବିତ୍ର ଆତ୍ମା ଆସିଲେ ବୋଲେ ତ ଆମେ ପ୍ରଭୁଙ୍କର ପଥରେ ଆମେ ଭଲସେ ଯାଇପାରବା। Praise Lord. ତେଣୁକରି ପ୍ରଭୁଙ୍କର ବାକ୍ୟ ଯେଉଁ ନୀୟମ ଦେଇଛନ୍ତି, ସେ ନିୟମ ଅନୁସାରେ ଆମେ ଯେତେବେଳେ ଚାଲବା, ଆମେ କୁଶଳ ପ୍ରାପ୍ତ ହେବା। Praise Lord. ଆମେ ଯେମିତି ସ୍ୱର୍ଗ ରାଜ୍ୟରେ ଆମେ ଠିକ୍ ସେ ଯାଇପାରବା, ସ୍ୱର୍ଗ ରାଜ୍ୟରେ ଆମେ ପହଞ୍ଚି ପାରବା, ସେଥିରେ କୌଣସି ଆପଦ ବିପଦ ଆସିଲେ ମଧ୍ୟ ପ୍ରଭୁ ଆମକୁ ସେଠାରୁ ଉଦ୍ଧାର କରିବେ। ଆର୍ ଯଦି ପ୍ରଭୁଙ୍କର ବାକ୍ୟକୁ ନ ମାନି ଇଆଡ଼େ ସିଆଡ଼େ ହେଲେ ଆକ୍ସିଡେଣ୍ଟ ହଗା ହେବ କି ନାହିଁ? ସେମିତି ସରକାର ମଧ୍ୟ ଯେଉଁ ନିୟମ ବନାଇଛି, ସେ ଜିନିଷକୁ ଯଦି ନ ମାନି ଯିଏ ଖାଲି ପିଟି ନେଇକିନା ଯିବ ବୋଇଲେ ଆକ୍ସିଡେଣ୍ଟ ହେବ, ହାତ ଗୋଡ଼ ଭାଙ୍ଗଲେ ବୋଲେ। ଇତି ଅନେକ ଲୋକ ନାଇକି ମନକେ ମଜା ଯିବେ ଆର୍ ମୋର ପାଇଁ ପ୍ରାର୍ଥନା କରବେ ବୋଲେ, ଏମିତି ପ୍ରାର୍ଥନା ମନ ପ୍ରଭୁ ଭେଲିଡ ପ୍ରଭୁ ଗ୍ରହଣ କରବେ ନାହିଁ, ବୁଝିଲେ ନା? ଅନେକ ଲୋକ ବିଶ୍ୱାସ ମଧ୍ୟ କରୁନାହାନ୍ତି। ତେଣୁକରି ମୋର ପ୍ରିୟର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣମାନେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲନ୍ତୁ, ପ୍ରଭୁ ସେ ଜିନିଷ ତୁଳାଇ ନେବେ। ଆର୍ ବାମକୁ ଫେରବେ ଆର୍ ଡାହାଣକୁ ଫେରବେ ବୋଲେ ପ୍ରଭୁ ସେ ଜିନିଷର ରେସ୍ପନ୍ସିବିଲିଟି ନେବେ ନାହିଁ। Praise Lord. ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତାହେଲେ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆର୍ ଯାହାକୁ ଭଲ ମଧ୍ୟ ଲାଗୁନାହିଁ, ସେମାନେ ଅନ୍ୟ ଭିଡ଼ିଓ ମଧ୍ୟ ଦେଖିକିନା ପ୍ରଭୁଙ୍କର ବିଷୟରେ ଆପଣମାନେ ଜାଣନ୍ତୁ, କାହିଁକି ଅନେକ ପ୍ରଚାରକ ଭାଇ ଭଉଣୀମାନେ ୟୁଟ୍ୟୁବରେ ପ୍ରଚାର କରୁଛନ୍ତି। ପ୍ରଭୁ ଏ ଛୋଟ ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଆମେନ୍।